ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିକୁ 554 ବର୍ଷ ତଳେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଶିଖ ଧର୍ମର ସଂସ୍ଥାପକ ଗୁରୁ ନାନକ। ସେ ଦିନଟି ହେଲା 1469 ଏପ୍ରିଲ 15 ତାରିଖ। ପାକିସ୍ତାନର ଲାହୋର ନିକଟ ଏକ ସ୍ଥାନରେ ଜନ୍ମ ନେଇଥିଲେ ଶିଖ ଧର୍ମଗୁରୁ ଗୁରୁ ନାନକ। ସେ ଏକାଧାରରେ ଜଣେ ଦାର୍ଶନିକ, ଯୋଗୀ, ଧର୍ମ ସଂସ୍କାରକ, କବି ଓ ସମାଜ ସଂସ୍କାରକ ରୂପେ ପରିଚିତ ଥିଲେ। 1948 ମସିହା ଆଜିର ଦିନରେ ହିମାଚଳ ପ୍ରଦେଶ ମୁଖ୍ୟ କମିଶନରଙ୍କ ରାଜ୍ୟ ଭାବେ ଅସ୍ତିତ୍ୱକୁ ଆସିଥିଲା। ଭାରତୀୟ ସମ୍ବିଧାନର ମାନ୍ୟତା ପରେ 1950 ଜାନୁଆରୀ 26 ତାରିଖ ଦିନ ଏହାକୁ ଦେଶର ଅଷ୍ଟାଦଶ ରାଜ୍ୟର ମାନ୍ୟତା ମିଳିଥିଲା। ଓଡ଼ିଶାର ଖ୍ୟାତନାମା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 1977 ମସିହା ଏପ୍ରିଲ 15 ମାନେ ଆଜିର ଦିନରେ ପୁରୀରେ ଜନ୍ମଗ୍ରହଣ କରିଥିଲେ। ସୁଦର୍ଶନଙ୍କ ବାଲୁକା କଳାକୃତି ଲାଗି 2014 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ତାଙ୍କୁ।